ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହଁ ଚନ୍ଦ୍ରା, ମୁଁ ଆଜି ବି ତୁମକୁ ସାହାଯ୍ୟ କରିବାକୁ ଚାହେଁ। ତୁମେ ଇଚ୍ଛା କଲେ ତୁମର ମାତୃତ୍ୱ ହସି ଉଠିବ, ତୁମ ଗର୍ଭରେ ଥିବା ସନ୍ତାନ ପାଇବ ପିତୃତ୍ୱର ସ୍ୱୀକୃତି। ଏଇ ଦେଖୁଛ ଚନ୍ଦ୍ରା, ଲଲାଟେନ୍ଦୁ ଆଜି ବି ତୁମକୁ ଅପେକ୍ଷା କରିଛି। ସେ ଆଜି ବି ତୁମକୁ ଭଲ ପାଏ, ଆଉ ସେଇଥିପାଇଁ ଚାଲି ଆସିଛି ତୁମର ଏଇ ସୁରଭିତ କେଳି କୁଞ୍ଜକୁ। ସେ ତୁମକୁ ଦବ ସ୍ତ୍ରୀର ସମ୍ମାନ, ତୁମ ଅନାଗତ ସନ୍ତାନକୁ ପିତୃତ୍ୱର ସ୍ୱୀକୃତି।
ନା, ତାହା କେବେ ହେଲେ ହେଇପାରେ ନା। ତମେ ଚାଲିଯାଅ କୁମାର, ମତେ ମୋ ଭାଗ୍ୟ ଉପରେ ବଞ୍ଚିବାକୁ ଛାଡ଼ି ଦିଅ।
କଣ ହେଲା ଚନ୍ଦ୍ରା?
ତମର ସନ୍ତାନକୁ ଗର୍ଭରେ ଧରି ସିଏ ଆଜି ମା ହେବାକୁ ଯାଉଛି ଲଲାଟେନ୍ଦୁ, ଆଉ ସେଇଥିପାଇଁ ତା ଆଖିରେ ଆଜି ଏଇ ଅଶ୍ରୁର ବନ୍ୟା।
କୁମାର, ନିଜର କଳଙ୍କକୁ ଧୋଇ ପୋଛି ନିଶ୍ଚିହ୍ନ କରିଦେବାର ଏହା ଏକ ଅଭିନବ ଯୋଜନା ନୁହେଁ ତ? କୁହ ଚନ୍ଦ୍ରକଳା, ତୁମେ କଣ ସତରେ ମା ହେବାକୁ ଯାଉଛ? ଚିର କୁମାରୀ ଦେବଦାସୀ ଚନ୍ଦ୍ରକଳା ଆଜି ମାତୃତ୍ୱର ଗୌରବ ଅର୍ଜନ କରିଛି। କିଏ କିଏ ତୁମର ସର୍ବନାଶ କରିଛି ଚନ୍ଦ୍ରକଳା?
ପାଇକ ବୀର ଲଲାଟେନ୍ଦୁ ବାହୁବଳେନ୍ଦ୍ର, ଚନ୍ଦ୍ରକଳା ଜୀବନର ସର୍ବଶ୍ରେଷ୍ଠ ପ୍ରେମିକ। ତାକୁ ଗ୍ରହଣ କର, ତାକୁ ଦିଅ ସ୍ତ୍ରୀର ସମ୍ମାନ, ଆଉ ତା ନହେଲେ।
ମୁଁ ଚନ୍ଦ୍ରକଳା ଠାରୁ ମୋ ପ୍ରଶ୍ନର ଉତ୍ତର ଚାହେଁ, ତୁମ ଠାରୁ ନୁହଁ। କୁହ ଚନ୍ଦ୍ରକଳା, ମୋ ପ୍ରଶ୍ନର ଉତ୍ତର ଦିଅ।
ତମେ ଚାଲିଯାଅ ଲଲାଟେନ୍ଦୁ, ତମେ ଚାଲିଯାଅ, ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅ।
ନା ଚନ୍ଦ୍ରକଳା, ଏ ପାଇକ ବୀର ଲଲାଟେନ୍ଦୁ ବାହୁବଳେନ୍ଦ୍ର କେବେ ଅନ୍ୟାୟକୁ ବରଦାସ୍ତ କରିନି କି ଆଜି ବି କରିବନି। ତୁମେ ତୁମ ପାପର ପ୍ରାୟଶ୍ଚିତ କରିବା ଆଗରୁ ଯିଏ ତୁମର ଏ ସର୍ବନାଶ କରିଛି ତାକୁ ମୁଁ ଦେବି ଉପଯୁକ୍ତ ଶାସ୍ତି।
ନା ନା ଲଲାଟେନ୍ଦୁ, ତମେ ପାରିବନି। ସମାଜରେ ଗୋଟିଏ ଝଡ଼ ଉଠିବ, ଉତ୍କଳର ଗଜପତି ଜାଣିଲେ।
ତୁମ ଜୀବନରେ ବି ଆଜି ଗୋଟେ ଝଡ଼ ଉଠିଛି। ତୁମେ ପାରିବ ଚନ୍ଦ୍ରକଳା, ପାରିବ ଏ ସମାଜରେ ବଞ୍ଚି ରହି? ଗୋଟା ପିତୃ ପରିଚୟହୀନ ଜାରଜ ସନ୍ତାନକୁ ଗର୍ଭରେ ଧରି ତୁମେ ମୁଣ୍ଡ ଟେକି ବାଟ ଚାଲିପାରିବ? ଏ ସମାଜ ଉପରେ ସେ ସନ୍ତାନର ପିତୃ ପରିଚୟ ମାଗିବ, ତାହାର କଣ ଉତ୍ତର ଦେବ ତୁମେ ଚନ୍ଦ୍ରକଳା?
ଲଲାଟେନ୍ଦୁ,
ମୁଁ ତେବେ ଆସୁଛି ଚନ୍ଦ୍ରକଳା, ତୁମେ ଯେକୌଣସି ମୁହୂର୍ତ୍ତରେ ମୋର ସାହାଯ୍ୟ କାମନା କରିପାର।
ତୁମେ ଯାଇପାରିବନି କୁମାର।
ଲଲାଟେନ୍ଦୁ,
ମୁଁ ନିର୍ବୋଧ ନୁହେଁ କୁମାର। ଚନ୍ଦ୍ରକଳାର ସର୍ବନାଶ ପାଇଁ ଦାୟୀ ହେଉଛ ତୁମେ।
ଚନ୍ଦ୍ରକଳାର କେଳି କୁଞ୍ଜରେ ମୁଁ ଏକମାତ୍ର ଅତିଥି ନୁହଁ। ଅତିଥି ହେବାର ସୌଭାଗ୍ୟ ତୁମ ଜୀବନରେ ବି ଅନେକ ଥର ଆସିଛି। ତୁମେ ଏହାକୁ ଅସ୍ୱୀକାର କରିପାରିବ?
ମୁଁ କିନ୍ତୁ ତା ମନରେ ଆଙ୍କି ଦେଇନଥିଲି ସାଧବ ବୋହୂର ସ୍ୱପ୍ନ। ପ୍ରତାରଣାର ଜାଲ ବିଛାଇ ତାର କୁମାରୀତ୍ୱକୁ ଲୁଣ୍ଠନ କରିନଥିଲି ମୁଁ।
ଲଲାଟେନ୍ଦୁ,
ଗୋଟାଏ ସାମାନ୍ୟ ଦେବଦାସୀ, ତାର ପୁଣି ସତୀତ୍ୱ।
ତୁମ ଭଳି ଗୋଟେ ପ୍ରତାରକ ବିଶ୍ୱାସଘାତକକୁ ଏଇ ମୁହୂର୍ତ୍ତରେ ହତ୍ୟା କରିବାକୁ ମୁଁ ତିଳେ ମାତ୍ର କୁଣ୍ଠାବୋଧ ହୁଅନ୍ତିନି। କିନ୍ତୁ ତା ପୂର୍ବରୁ ଉତ୍କଳର ଗଜପତିଙ୍କ ନିକଟରେ ଏ ବିଷୟରେ ନ୍ୟାୟ ଭିକ୍ଷା ମାଗିବି। ଆଉ ଯଦି ନ୍ୟାୟ ନ ମିଳେ ତାହେଲେ ମନେ ରଖ କୁମାର, ଏ ଶାଣିତ ଖଡ଼ଗ ଦେବ ତୁମକୁ ଉପଯୁକ୍ତ ନ୍ୟାୟ।
ଲଲାଟେନ୍ଦୁ, ମୁଁ ସେ ଦୁର୍ଦିନକୁ ଅପେକ୍ଷା କରିବି, କିନ୍ତୁ ଉତ୍କଳର ଗଜପତିଙ୍କ ଦରବାରରେ ବିଚାର କରିବା ପୂର୍ବରୁ ପରିଣତି ବିଷୟରେ ଚିନ୍ତା କରିବ। ମୁଁ ତେବେ ଆସୁଛି ଚନ୍ଦ୍ରା।
ତୁମେ ଏମିତି ଭୁଲ କାହିଁକି କଲ ଚନ୍ଦ୍ରକଳା? କାହିଁକି ଜାଣି ଜାଣି ଡାକି ଆଣିଲ ନିଜର ସର୍ବନାଶ?
ମତେ କ୍ଷମା କରିବ ଲଲାଟେନ୍ଦୁ, ମୁଁ ଜାଣି ଜାଣି ନିଆଁ ଭିତରକୁ ଡେଇଁ ପଡ଼ିଛି।
ଜଳିଯିବାଟା। ମୁଁ ତୁମ ସହିତ ପ୍ରତାରଣା କରିଛି, ତମ ମନରେ ଅନେକ କଷ୍ଟ ଦେଇଛି। କାହିଁକି ଜାଣିଛ ଲଲାଟେନ୍ଦୁ? ସେଇ ଘର ବାନ୍ଧିବାର ସ୍ୱପ୍ନ, କୁମାର ସୌଦାଗରର ମିଠା ମିଠା କଥାରେ ମୁଁ ସବୁ ଭୁଲିଗଲି। ତମେ କିନ୍ତୁ ସେଦିନ ଠିକ କହିଥିଲ ଲଲାଟେନ୍ଦୁ, ଜଣେ ଦେବଦାସୀ କେବେ ହେଲେ ବୋହୂ ହେଇପାରେ ନା, ତାର ଜନ୍ମ ଖାଲି ନାଚିବା ପାଇଁ।
ନା ଚନ୍ଦ୍ରକଳା, ଏ ପାଇକ ବୀର ଲଲାଟେନ୍ଦୁ ବାହୁବଳେନ୍ଦ୍ର ତା ଶାଣିତ ଖଡ଼କ ଛୁଇଁ ଶପଥ କରୁଛେ, ତା ଜୀବନ ବିନିମୟରେ ବି ସେ ଅନ୍ୟାୟର ମୁକାବିଲା କରିବ। ସଫଳ ହେବ ତୁମର ସାଧବ ବୋହୂର ସ୍ୱପ୍ନ। କୁମାର ସୌଦାଗର ଦେବ ତୁମକୁ ସ୍ତ୍ରୀର ସମ୍ମାନ।
ଲଲାଟ,
ମୁଁ ଏବେ ଆସୁଛି ଚନ୍ଦ୍ରକଳା।
ଘୋର କଳିକାଳ ମାଡ଼ି ଆସୁଛି। ମାଳିକାରେ ଲେଖିନି, ଏ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବୁଝିଲ?
ହଁ ହେ ମହାପାତ୍ରେ, ସଡ଼କ ସୁନ୍ଦର ଭେଣ୍ଡିଆଟା ସେଇ ମ ଆମ କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟ ଦେବଦାସୀ ଲାବଣ୍ୟ ଦ୍ୱାରରେ ପାଗଳା ହେଇ ବୁଲୁଛି।
ଏଁ? ସେ ପାଗଳା ହେଇନି ମୁଦୁଲିଏ, ବୁଝିଲ?
ହେଁ?
ଆରେ ତାକୁ ସେ ଟୋକି ପ୍ରେମର କି ବିଷ ଦେଇଛି କେଜାଣି, ଏ ଲୋକମାନେ ପରା କୁହାକୁହି ହଉଛନ୍ତି ତାଙ୍କ ଭିତରେ କୁଆଡେ ଗୁପତ ପ୍ରେମ ଅଛି, ବୁଝିଲ?
ପ୍ରେମ ଅଛି ନା ଆଉ କଣ ଅଛି ବା?
ବାହାରିବ ମୁଦୁଲିଏ, ସବୁ କଥା ଆସ୍ତେ ଆସ୍ତେ ବାହାରିବ।
ହେଁ?
ମହାରାଜାଙ୍କ କାନରେ କଥାଟା ପଡିଲାଣି ଯେତେବେଳେ
ସେ ଟୋକିର ମୁଣ୍ଡ ଆଉ ରହିବଟି? ଛି ଛି, ବୁଝିଲ ମହାପାତ୍ରେ, ଦେବଦାସୀ ହିଁ ଦାରି କାମ କଲା, ଦେବଦାସୀ କୂଳରେ କଳଙ୍କ ଲଗେଇ ଦେଲା।
ମୁଁ ତମକୁ କହିନଥିଲି ମୁଦୁଲିଏ? ହଇଓ, ଏ ମାଳିକା କଣ ମିଛ ଲେଖିଛି? କଳି ଯୁଗରେ ସ୍ତ୍ରୀ ମାନେ ବିଟପି ହେବେ, ଏ ପୁରୁଷ ମାନେ ପର ସ୍ତ୍ରୀରେ ମନ ଦେବେ, ବୋପାକୁ ପୁଅ ପଚାରିବନି, ଏ ବ୍ରାହ୍ମଣ ବୈଷ୍ଣବ ଧର୍ମ କର୍ମ ସବୁ ଲୋପ ପାଇବ।
ଦେଖୁନ ଶ୍ରୀମନ୍ଦିର ସବୁଦିନ କେମିତି ଅଘଟଣ ଘଟୁଛି। ଠାକୁରେ ଆଉ ଚଳୁରେ ଦେଖା ଦଉନାହାନ୍ତି। ଭିତର ଗାଈ ଲଙ୍ଗଳା ହୋଇ ନାଚିଲା, ଆଏ ନୀଳ ଚକ୍ରରେ ଶାଗୁଣା ବସିଲା।
ଖାଲି କଣ ସେତିକି?
ହେଁ?
ଏ ପହରଦିନ ସନ୍ଧ୍ୟା ଧୂପ ପରା ମାରା ହେଇଗଲା।
ହେଁ?
କୋଉଠି ଥିଲା କେଜାଣି ବୁଲା କୁକୁରଟା ବେଇପା ସିଧା ମନ୍ଦିର ଭିତରକୁ ପଶି ଆସିଲା।
ଆଏ ମହାପାତ୍ରେ, ସେ କୁକୁର ନୁହେଁ ହେ, ସାକ୍ଷାତ ମା କୁତାମ ଚଣ୍ଡୀ।
ହେ? ଆଉ? ଜୟ ମା କୁତାମ ଚଣ୍ଡୀ ମା ଲୋ।
ଜୟ ମା କୁତାମ ଚଣ୍ଡୀ ମା। ଶ୍ରୀମନ୍ଦିର ଠାକୁରଙ୍କ ଭୋଗରେ ଯେବେ କିଛି ବିଭ୍ରାଟ ହବ, ସେ ମା କୁତାମ ଚଣ୍ଡୀ କୁକୁର ରୂପରେ ଦେଖା ଦିଅନ୍ତି ଆଉ ସବୁ ଭୋଗ ମାରା ହୁଏ, ବୁଝିଲ?
ହଇ ହେ, ସେ କଥା ମୁଁ କଣ ଜାଣିନି ଯେ ତମେ ମତେ ପାଠ ପଢଉଛ? ହେଲେ କାଳକୁ ଦେଖ, ଏ କଳି କେମିତି ମାଟି ଆସୁଛି, ବୁଝିଲ?
ବୁଝିବା ହେଲେ ମହାପୁରୁ, ହେଲେ ଘୋର କଳି ଘଟିଲାଣି। ନହେଲେ ଦେଖୁନ ଚାଳ ଭିତରି ଗାଇନିଟାଏ ଏଇ ପକେଟା ବାପା ହଁ ହଁ କହ କହ ପୁରା ମହାରାଜାଙ୍କ ପାଖକୁ ଚାଲିଗଲା। ହଁ।
ହଁ ହେ, ଏ କେଡ଼େ କାମ ନକଲା। ସେଇଦିନଠୁ ଦେଖୁନ ଠାକୁରଙ୍କ ରଙ୍ଗାଧରରୁ ଆଉ ହସ ଉପୁଟିଲା ମାରକେ ଦିଶୁଛି। ଠାକୁରଙ୍କ କଳା ବଦନଟା ପୁରା ବିରସିଆ ହେଇଗଲାଣି ନା।
ହେଲେ କଣ ହବ ଆଜ୍ଞା, ସେ ଭକତ ବାନ୍ଧବ ଭକତ ପାଇଁ ତା ହୃଦୟ ଦ୍ୱାର ସବୁବେଳେ ଖୋଲା, ଦି ହାତ ବଢେଇ ବସିଛି ପରା। ଗାଳି ଦେଲେ ସହିବ, ହେଲେ ତାକୁ ଯିଏ ମନ ପ୍ରାଣ ଦେଇ ଡାକିବ ତାକୁ ସେ ତୋଳି ନବ।
ଯାହା କହିଲ ମୁଦୁଲିଏ, ବାଲିଗାଁ ଦାସିଆ ବାଉରୀ କଥା ଜାଣିନ?
ହେଁ?
ବାଲିଗାଁ ଦାସିଆ ବାଉରୀ ବ୍ରାହ୍ମଣ ହାତରେ ନଡ଼ିଆ ଦେଇ ଶ୍ରୀମନ୍ଦିର ପଠେଇଥିଲା। ବ୍ରାହ୍ମଣ ଗରୁଡ଼ ଖମ୍ବ ପାଖରେ ଛିଡା ହୋଇ କହିଲା, ଏ ମହାପୁରୁ, ବାଲିଗାଁ ଦାସିଆ ନଡ଼ିଆ ପଠେଇଛି, ନବ ଯଦି ନିଅ, ନହେଲେ ମୁଁ ଫେରେଇ ନେଇଯାଉଛି। ଚାହୁଁ ଚାହୁଁ ବିଜୁଳି ମାରଗେ ରତ୍ନ ସିଂହାସନରୁ ହାତ ଦିଟା ଲମ୍ବି ଆସିଲା। ଦେଖୁ ଦେଖୁ ନଡ଼ିଆ ସିଧା ଠାକୁରଙ୍କ ପାଖରେ।
ଖାଲି କଣ ଏତିକି? ସେଦିନ କଥା କଣ ଭୁଲିଗଲ କି ମହାପୁରୁ? କେହି ଜଣେ କାଳିଆ ଠାକୁରଙ୍କୁ ଦେବା ପାଇଁ ଆଣିଥିଲା ଆମ୍ବ, ମରିଚ ପଟ ପାଖରୁ ତାକୁ ଏଡି ଗଲେ ନଣ୍ଡା ପିଲାଏ। ହେଲେ ମଡକୁ ଶାଗୁଣା ମାରକେ ଆମ୍ବ ସେମାନେ ଧରୁ ଧରୁ ଦେଖ
ବୁଝିଲା ମୁଦୁଲିଏ, ସେ କାଳିଆର ଲୀଳା କିଏ ବୁଝିବ କହିଲ? ସେଇ ଏକା ସାହା ଭରସା। ହଉ, ସେବା ବେଳ ଗଡି ଯାଉଛି, ଆମେ ଧର୍ମରେ ରହିଲେ ଆମ ପାଦରେ କଣ୍ଟାଟିଏ ବି ବାଜିବନି, ବୁଝିଲୁ ପାଗଳା?
ହଉ ହଉ, ଧୂପ ଉଠିବା ବେଳ ହେଲାଣି, ତାପରେ ବଡ ଦିଆର ଦେଉଳ ମୁଣ୍ଡ।
ଆପଣ କଣ ଦେଖୁଛନ୍ତି?
ଦେଖୁଛି ସୌନ୍ଦର୍ଯ୍ୟର ଏକ ଜ୍ୱାଳାମୟୀ ସମୁଦ୍ର, ଦେଖୁଛି ଆଦ୍ୟ ପ୍ରସ୍ଫୁଟିତ ଏକ ଅନାଘାତ କଳିକା, ଯାହାର ପ୍ରତିଟି ପାଖୁଡ଼ାରେ ଭରି ରହିଛି ମାଦକତାର ମଦିରା। ସତରେ ଲାବଣ୍ୟ, ତୁମ ସୌନ୍ଦର୍ଯ୍ୟର ମୁଁ ଅନେକ ପ୍ରଶଂସା ଶୁଣିଥିଲି।
ମୁଁ ଆପଣଙ୍କ ଠାରୁ ଭଦ୍ରତା ଆଶା କରିଥିଲି, କିନ୍ତୁ ଦେଖୁଛି।
ମୁଁ ତୁମର ଯୋଗ୍ୟ ନୁହେଁ ନା? ସତରେ ଲାବଣ୍ୟ, ତୁମ ଭଳି ଏକ ଅସାମାନ୍ୟ ରୂପସୀର ସ୍ପର୍ଶ ଲାଭ କରିବାର ସୌଭାଗ୍ୟ।
ଅଭଦ୍ର, ଆପଣ ଦୟାକରି ମୋ କୁଟୀର ପରିତ୍ୟାଗ କଲେ।
ଫେରିଯିବି। ମାନମୟୀ ଅଭିସାରିକାର ମାନ ଭଞ୍ଜନ ନ କରି ମୁଁ ଫେରି ଯାଇପାରେ ନା ଲାବଣ୍ୟ। ହୁଏତ ମୋର ଅନେକ ଦିନର ସ୍ୱପ୍ନ ଆଜି ସାର୍ଥକ ହେବ। ତୁମର ଏଇ ସୁରଭିତ କେଳି କୁଞ୍ଜରେ ଆଜି ରାତ୍ରିକ ପାଇଁ ମୁଁ ହେଉଛି ତୁମର ଏକମାତ୍ର ଅତିଥି। ଆଉ ସେଇଥିପାଇଁ ଏ ହେଉଛି ମୋର ଯତ୍ସାମାନ୍ୟ ଉପହାର, 1000 ସ୍ୱର୍ଣ୍ଣ ମୁଦ୍ରା। ଏ କୁମାର ସୌଦାଗର ତୁମର ପ୍ରଣୟ ପ୍ରାର୍ଥୀ।
କୁମାର ସୌଦାଗର? ତୁମେ ତାହେଲେ କୁମାର ସୌଦାଗର? ମନେ ରଖ କୁମାର, ଦେବଦାସୀ ଲାବଣ୍ୟର କୁଟୀର ଚନ୍ଦ୍ରକଳାର କେଳିକୁଞ୍ଜ ନୁହେଁ। ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ଦେବଦାସୀ ଲାବଣ୍ୟ ତା ଦେହଦାନ କରେ ନା।
ଲାବଣ୍ୟ,
ମୁଁ ତୁମ ବିଷୟରେ ସବୁ ଜାଣେ କୁମାର। ଦେବଦାସୀ ଚନ୍ଦ୍ରକଳାର ତୁମେ ଯୋଉ ସର୍ବନାଶ କରିଛ, ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ତୁମେ ତା ସାଧନାକୁ କରିଛ କଳୁଷିତ, ତା ଚରିତ୍ରରେ ଆଙ୍କି ଦେଇଛ କଳଙ୍କର କଳା ଦାଗ, ତା ନିଷ୍ଠା ହୋଇଛି ଅପବିତ୍ର।
ତଥାପି ଦେବଦାସୀ ଚନ୍ଦ୍ରକଳା ହେଉଛି ଜଗନ୍ନାଥଙ୍କର ମୁଖ୍ୟ ଦେବଦାସୀ।
ସେ ଯାହା ହେଲେ ବି କଳଙ୍କିତା ଆଉ ପତିତା। ଆଉ ତୁମେ ଯଦି ଚନ୍ଦ୍ରକଳା ଭାବି ଏଠାକୁ ଧାଇଁ ଆସିଥାଅ, ତେବେ ମନେ ରଖ କୁମାର, ସହସ୍ର ସ୍ୱର୍ଣ୍ଣ ମୁଦ୍ରା ତ ଛାଡ଼, କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ମଧ୍ୟ ତୁମେ ମୋ ଦେହକୁ ସ୍ପର୍ଶ ସୁଦ୍ଧା କରିପାରିବନି।
ତୁମର ଏଇ ତନୁଶ୍ରୀକୁ ସ୍ପର୍ଶ କରିବାର ସୌଭାଗ୍ୟ କେବଳ ଜଣଙ୍କର ଅଛି, ଆଉ ସେ ହେଉଛି କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟ ନା?
କୁମାର,
ମୁଁ ବି ତୁମର ସମସ୍ତ ଖବର ରଖିଛି ଲାବଣ୍ୟ। ତୁମେ ଏଇ କକ୍ଷରେ ଶିଳାଦିତ୍ୟ ସହିତ ରଚିଥିଲ ନିଭୃତ ଅଭିସାର, ଆଉ ସେଇଥିପାଇଁ ତୁମର ଦେବଦାସୀ ସେବା ପ୍ରତ୍ୟାହାର କରି ନିଆଯାଇଛି।
ମିଛ କଥା, ଏହା ମୋ ବିରୁଦ୍ଧରେ ଅପପ୍ରଚାର।
ଦେବଦାସୀ ଚନ୍ଦ୍ରକଳା ସହିତ ନୃତ୍ୟ ପ୍ରତିଯୋଗିତାରେ ତୁମେ ଅତି ଶୋଚନୀୟ ଭାବରେ ପରାସ୍ତ ହୋଇଛ, ଆଉ ସେଇଥିପାଇଁ ତା ବିରୁଦ୍ଧରେ ତୁମର ଏଇ ଘୃଣ୍ୟ ଅଭିଯୋଗ।
ଚନ୍ଦ୍ରକଳା ସହିତ ନୃତ୍ୟ ପ୍ରତିଯୋଗିତାରେ ମୁଁ ହାରିଯାଇନି, ଅନ୍ୟାୟ ବିଚାର କରାଯାଇ ମତେ ହରେଇ ଦିଆଯାଇଛି।
ତମେ ଇଚ୍ଛା କଲେ ତମର ପୂର୍ବ ଗୌରବ ଫେରି ପାଇବ, ଫେରି ପାଇବ ତୁମର ଦେବଦାସୀର ସେବା। ତମେ ନାଚିବ ଲାଭ ତମର ସେଇ ଠାକୁରଙ୍କ ପାଖରେ ପୁଣି ଥରେ ସେଇ ଦିନ ଭଳି।
କୁମାର,
ହଁ ଲାବଣ୍ୟ, ମୁଁ ଇଚ୍ଛା କଲେ ତୁମର ପୂର୍ବ ଗୌରବ ଫେରି ପାଇବ। ରାଜପୁତ୍ର ଜେନାମଣି ମୋର ଅତି ଘନିଷ୍ଠ ଆଉ ଅନ୍ତରଙ୍ଗ ବନ୍ଧୁ, ଉତ୍କଳର ଭାବି ନରପତି। ଆଉ ସେ ଇଚ୍ଛା କଲେ।
କୁମାର,
କିନ୍ତୁ ତା ପୂର୍ବରୁ ମୁଁ ଉପଭୋଗ କରିବି ତୁମର ଏଇ ତନୁ ତୀର୍ଥର ସ୍ପର୍ଶ।
କୌଣସି ପ୍ରଲୋଭନରେ ମଧ୍ୟ ମୋର ଏ ଦେହ କଳୁଷିତ ହେବନି। ମୋର ଏ ଦେହ ଦେଉଳ। ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରତିମାର ପୂଜା କରିଆସିଛି, ଆଉ ସେ ହେଉଛନ୍ତି ଜଗତ ପିତା ଜଗନ୍ନାଥ। ସେ ମୋର ସ୍ୱାମୀ, ସେ ମୋର ପ୍ରେମିକ, ସେ ମୋର ସବୁ କିଛି।
ଗୋଟିଏ ନିର୍ଜୀବ କାଷ୍ଠର ହସ୍ତପଦ ବିହୀନ ବିକଳାଙ୍ଗ ପ୍ରତିମା, ସେ ତୁମ ମନ ମନ୍ଦିରର ଦେବତା, ସ୍ୱାମୀ, ପ୍ରେମିକ।
କୁମାର,
ଜଗନ୍ନାଥକୁ ବିଶ୍ୱାସ କରେ ନା, ମୁଁ ଚାହେଁ ତୁମକୁ। ଆସ।
କୁମାର।
ଆସ ଲାବଣ୍ୟ, ଆସ, ଆସ ଲାବଣ୍ୟ, ଆସ।